ଆଜିର ରାଶିଫଳ ଗୁରୁବାର। ସବୁ ମେଷ ରାଶିର ବ୍ୟକ୍ତିବିଶେଷ। ମେଷ ରାଶି, ବିଶ୍ରାମ ନିଅ ଏବଂ କାର୍ଯ୍ୟ ମଧ୍ୟରେ ଯଥାସମ୍ଭବ ଆରାମ କରିବାକୁ ଚେଷ୍ଟା କର। ଆର୍ଥିକ ସମସ୍ୟାଗୁଡ଼ିକୁ ଗଠନମୂଳକ ଚିନ୍ତା କରିବାର କ୍ଷମତାକୁ ନଷ୍ଟ କରିଦିଏ। ଘରେ କିଛି ପରିବର୍ତ୍ତନ ଆପଣଙ୍କୁ ଅତ୍ୟଧିକ ଭାବପ୍ରବଣ କରିବ, କିନ୍ତୁ ଆପଣ ନିଜ ଭାବନାକୁ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବାକୁ ସମର୍ଥ ହେବେ। ଯେଉଁମାନେ ଅଧିକ ଗୁରୁତ୍ୱ ଦିଅନ୍ତି, ଦିନଟି ଏକ ସୁନ୍ଦର ବାର୍ତ୍ତା ସହିତ ଆନନ୍ଦ ଏବଂ ସୁଖରେ ପରିପୂର୍ଣ୍ଣ। କାର୍ଯ୍ୟ ଟେନସନ୍ ତଥାପି ଆପଣଙ୍କ ମନକୁ ମେଘୁଆ କରିଦିଏ। ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ସମୟ ନଥାଏ। ବୃଷ ରାଶି ବ୍ୟକ୍ତି ବିଶେଷ ବିଷୟରେ। ବୃଷ ରାଶି, ଘରୋଇ ଚିନ୍ତା ଆପଣଙ୍କ ଚିନ୍ତାରେ ପକାଇପାରେ। ତୁମର ଟଙ୍କା କେଉଁଠାରେ ଖର୍ଚ୍ଚ ହେଉଛି ତାହା ଉପରେ ତୁମ ନଜର ରଖିବା ଆବଶ୍ୟକ, ନଚେତ୍ ତୁମେ ଆଗାମୀ ସମୟରେ ସମସ୍ୟାର ସମ୍ମୁଖୀନ ହୋଇପାରେ। ଆପଣ ଘରେ ସମସ୍ୟା ଆଶା କରିପାରନ୍ତି। ଯଦି ଆପଣ ପରିବାର ସଦସ୍ୟଙ୍କ ସହିତ ସମୟ ନ ଦିଅନ୍ତି, ଆଜି ଆପଣଙ୍କ ଅଫିସରେ କାମ କରିବା ଭଳି ଅନୁଭବ କରିବେ ନାହିଁ। ତୁମେ ଏକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବ, ଯାହା ତୁମ କାମରେ ଧ୍ୟାନ ଦେବାକୁ ଅନୁମତି ଦେବ ନାହିଁ। ମିଥୁନ ରାଶି, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଜିନିଷଗୁଡ଼ିକୁ ସଜାଡ଼ନ୍ତୁ। ଦିନରେ ଅଧା ଆଡ଼କୁ ଆରାମ କରନ୍ତୁ। ସହଭାଗିତାରେ ଏକ ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଶୁଭ ଦିନ। ସମସ୍ତେ ଉପକୃତ ହେବାର ସମ୍ଭାବନା ଅଛି, କିନ୍ତୁ ଅଂଶୀଦାରମାନଙ୍କ ସହିତ ହାତ ମିଳାଇବା ପୂର୍ବରୁ ଭାବନ୍ତୁ। ସେମିନାର ଏବଂ ପ୍ରଦର୍ଶନ ଆପଣଙ୍କୁ ନୂତନ ଜ୍ଞାନ ଏବଂ ଯୋଗାଯୋଗ ଯୋଗାଇବ। ଏବେ ଦେଖିବା କର୍କଟ ରାଶିଙ୍କ ବିଶେଷ ବିଷୟରେ। ଆପଣ ଅବକାଶର ଆନନ୍ଦ ଉପଭୋଗ କରିବାକୁ ଯାଉଛନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣ ଶକ୍ତିଶାଳୀ ରହିବେ। ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ଲାଭଦାୟକ ସ୍ଥାନ ଯୋଗୁଁ ଆପଣ ଆଜି ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ପାଇବେ। ତୁମର ସମସ୍ୟାକୁ ତୁମର ପରିବାରର ସଦସ୍ୟଙ୍କ ସହ ବାଣ୍ଟି ତୁମେ ହାଲୁକା ଅନୁଭବ କରୁଛ। ତଥାପି ଆପଣଙ୍କର ଲୋଗ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ବାଣ୍ଟିବାକୁ ଅନୁମତି ଦିଏ ନାହିଁ, ଯାହା ଠିକ୍ ନୁହେଁ। ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ କାନ ଏବଂ ଆଖି ଖୋଲା ରଖନ୍ତୁ, ଯେହେତୁ ଆପଣ ଏକ ମୂଲ୍ୟବାନ ଟିପ୍ସ ନେଇପାରିବେ। କନ୍ୟା ରାଶି, ତୁମର ବ୍ୟକ୍ତିତ୍ୱ ଆଜି ସୁଗନ୍ଧ ଭଳି କାର୍ଯ୍ୟ କରିବ। ଆଜି ତୁମେ ତୁମ ମାଆଙ୍କ ପାଖରୁ ଆର୍ଥିକ ଲାଭ ପାଇବା ସମ୍ଭାବନା। ତୁମର ମାତା ମାମୁଙ୍କ କିମ୍ବା ମାତା ଜେଜେବାପା ତୁମର ଆର୍ଥିକ ସାହାଯ୍ୟ କରିବା ସମ୍ଭବ। ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ପୁରସ୍କାର ଆଣିବ। ଆଜି ଉତ୍କୃଷ୍ଟ ପୁରସ୍କାର ଅମଳ କରିବାକୁ ତୁମର ସର୍ବୋତ୍ତମ ପ୍ରୟାସ କରିବା ଉଚିତ। ଏ ଥିଲା କନ୍ୟା ରାଶିଙ୍କ ବ୍ୟକ୍ତି ବିଶେଷଜ୍ଞ ବିଷୟରେ। ତୁଳା ରାଶି, ବିଶେଷ କରି ଟର୍ଣ୍ଣରେ ଏକ ଗାଡ଼ି ଚଳାଇବା ସମୟରେ ସଡ଼କ ତୁରନ୍ତ କାହାର ଅବହେଳା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣଙ୍କର ଜଣେ ପିତାମାତା ଆପଣଙ୍କ ଟଙ୍କା ସଞ୍ଚୟର ଗୁରୁତ୍ୱ ବିଷୟରେ ବକ୍ତବ୍ୟ କରିପାରିବେ। ଆପଣ ସେମାନଙ୍କୁ ଅତି ଯତ୍ନର ସହ ଶୁଣିବା ଆବଶ୍ୟକ କରନ୍ତି, ନଚେତ୍ ଆପଣ ଆଗାମୀ ସମୟରେ ସମସ୍ୟାର ସମ୍ମୁଖୀନ ହୋଇପାରିବେ ପାରନ୍ତି। ଘରେ ଏକ ମରାମତି କାର୍ଯ୍ୟ କିମ୍ବା ସାମାଜିକ ମିଳନ ଆପଣଙ୍କୁ ବ୍ୟସ୍ତ ରହିବାର ସମ୍ଭାବନା। ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ସେମାନଙ୍କର ପ୍ୟାରେଣ୍ଟସଙ୍କୁ ବହୁତ ଖୁସିରେ ଉତ୍ସବ ପାଇବେ। ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି, ତୁମର ବ୍ୟକ୍ତିତ୍ୱ ଆଜି ସୁଗନ୍ଧ ଭଳି କାର୍ଯ୍ୟ କରିବ। ଅତିଥିମାନେ ଏକ ସୁନ୍ଦର ଏବଂ ଚମତ୍କାର ସନ୍ଧ୍ୟା ପାଇଁ ଆପଣଙ୍କ ଘରକୁ ଭିଡ଼ କରନ୍ତି। ତୁମର ପ୍ରିୟଙ୍କ ବିଶ୍ୱସ୍ତତା ଉପରେ ସନ୍ଦେହ କର ନାହିଁ। ଯଦି ଆପଣ ଅନେକ ଦିନରୁ କାର୍ଯ୍ୟରେ ସଂଘର୍ଷ କରିଥିଲେ, ଏହା ପ୍ରକୃତରେ ଭଲ ଦିନ ହେବ। ଆପଣଙ୍କର ଯୋଗାଯୋଗ କୌଶଳ ଏବଂ କାର୍ଯ୍ୟ ଦକ୍ଷତା ପ୍ରଭାବଶାଳୀ ହେବ। ଏହା ଥିଲା ବିଛା ରାଶିଙ୍କ ବିଶେଷ। ଏବେ ଯିବା ଧନୁ ରାଶି। ଧୂମପାନ ଛାଡ଼ନ୍ତୁ, କାରଣ ଏହା ଆପଣଙ୍କୁ ଶାରୀରିକ ସ୍ତରରେ ସୁସ୍ଥ ରହିବାକୁ ସାହାଯ୍ୟ କରିବ। ଆପଣଙ୍କର ଅତିରିକ୍ତ ଟଙ୍କାରୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହା ଆପଣଙ୍କୁ ଭବିଷ୍ୟତରେ ଫେରସ୍ତ କରିବାକୁ ପ୍ରତିଜ୍ଞା କରିବ। ଅନ୍ୟମାନଙ୍କୁ ଏହିପରି କାର୍ଯ୍ୟ କରିବାକୁ ବାଧ୍ୟ ନ କରିବାକୁ ଚେଷ୍ଟା କର, ଯାହା ତୁମେ କରିବ ନାହିଁ। ଯଦି ଆପଣ ନିଜ ପାଇଁ ସମୟ ଖୋଜିବାକୁ ସକ୍ଷମ ବ୍ୟସ୍ତ ରୁଟିନ୍ ପରେ ମଧ୍ୟ, ତେବେ ଆପଣ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖିବା ଉଚିତ। ଏହା ଥିଲା ଧନୁ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷ। ଏବେ ଯିବା ମକର ରାଶି। ଆଜି ତୁମେ ନିଜ ପାଇଁ ଯଥେଷ୍ଟ ସମୟ ପାଇବ।
ତେଣୁ ତୁମର ଭଲ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ସମୟ ପାଇଁ ବାହାରକୁ ଯାଅ। ଆଜି ତୁମର ବ୍ୟବସାୟକୁ ମଜବୁତ କରିବା ପାଇଁ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ, ଯେଉଁଥିପାଇଁ ଆପଣଙ୍କ ନିକଟତର କେହି ଆର୍ଥିକ ସହାୟତା କରିପାରିବେ। ସମ୍ପର୍କୀୟମାନେ ଆପଣଙ୍କର ସାହାଯ୍ୟ କରିବାକୁ ପ୍ରସ୍ତୁତ ହେବେ। ତୁମର ଲୁହ ଏକ ବିଶେଷ ବନ୍ଧୁ ଦ୍ୱାରା ପୋଛି ହୋଇପାରିବ। ଏହା ଥିଲା ମକର ରାଶି ବ୍ୟକ୍ତିଙ୍କ ବିଶେଷ। ଏବେ ଯିବା କୁମ୍ଭ ରାଶି। କୁମ୍ଭ ରାଶି, ଜୀବନର ଅନ୍ଧକାର ସହାୟ ସମୟରେ ଟଙ୍କା ଆପଣଙ୍କୁ ବଞ୍ଚିବାରେ ସାହାଯ୍ୟ କରିବ। ତେଣୁ ଆଜିଠାରୁ ବିନିଯୋଗ ଏବଂ ଆପଣଙ୍କ ଟଙ୍କା ସଞ୍ଚୟ କରିବାକୁ ଚିନ୍ତା କରନ୍ତୁ, ନଚେତ୍ ଅସୁବିଧା ହୋଇପାରେ। ଏକ ପରିବାର ମିଳିତ ଭାବରେ ଦେଖିବେ, ତୁମେ କେନ୍ଦ୍ର ପର୍ଯ୍ୟାୟ ଦଖଲ କରିବ। କେବଳ ଯୋଜନା ପ୍ରସ୍ତୁତ କରିବାରେ ତୁମର ମୂଲ୍ୟବାନ ସମୟ ନଷ୍ଟ କର ନାହିଁ, କିନ୍ତୁ ଏହି ଯୋଜନା ଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ କର। ଏହା ଥିଲା କୁମ୍ଭ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷ। ଏବେ ଯିବା ମୀନ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷ। ମୀନ ରାଶି, ତୁମ ଅଫିସରୁ ଶୀଘ୍ର ବାହାରକୁ ଯିବାକୁ ଚେଷ୍ଟା କର ଏବଂ ତୁମ ପ୍ରକୃତରେ ଉପଭୋଗ କରୁଥିବା କାର୍ଯ୍ୟ କର। ବ୍ୟବସାୟରେ ଲାଭ ଆଜି ଅନେକ ବ୍ୟବସାୟ ଏବଂ ବ୍ୟବସାୟୀଙ୍କ ମୁହଁରେ ଆନନ୍ଦ ଆଣିପାରେ। ଆଜି ଆପଣ ସମ୍ବେଦନଶୀଳ ସମସ୍ୟାକୁ ଘରେ ସଜାଡ଼ିବା ପାଇଁ ଆପଣଙ୍କର ବୁଦ୍ଧି ଏବଂ ପ୍ରଭାବ ରଖିବାରେ ଆବଶ୍ୟକ କରନ୍ତି। ଆଜି ଅଭିଜ୍ଞ ବ୍ୟକ୍ତିଙ୍କ ସହ ଜଡ଼ିତ ହୁଅନ୍ତୁ ଏବଂ ସେମାନେ ଯାହା କହିବେ ତାହା ଶିଖନ୍ତୁ। ସମ୍ପୂର୍ଣ୍ଣ ରାଶି ସରିଗଲା।